ଉଛେଦ ପ୍ରତିବାଦରେ ବ୍ୟବସାୟୀ ସଂଘ ଖୋର୍ଦ୍ଧା ମୁଖ୍ୟ ସ୍ଥଳରେ ବସିରେ ଦୃଢ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ 3 platoon police force, sub collector, tahsildar, municipality executive officer, SDPO ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ଆନ୍ଦୋଳନକାରୀଙ୍କ ସହ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, କଂଗ୍ରେସର ବିଧାୟିକା ପ୍ରାର୍ଥୀ ସୋନାଲି ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ କନକ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କରୁଥିବା ବେଳେ ଦୋକାନୀ ଭାଇଙ୍କୁ ଥଇଥାନ କରି କ୍ୟାବିନ ଉଚ୍ଛେଦ କରିବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଥିବା ଦେଖିବାକୁ ମିଳିଥିଲା।
ତାଙ୍କର ପରିବାର, ପିଲା ଛୁଆ ଏବଂ ମା ମାନେ ରହିଛନ୍ତି। ଘଟଣା କଣ, କଣ ପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଲେ?
ଭାଇ ଦେଖନ୍ତୁ, ଆଜିକୁ 10-15 ଦିନ ହବ ମୁଁ ଘର ଭିତରେ ଥିଲି। ମୁଁ ଶୁଣୁଛି ଯେ ପ୍ରଶାସନିକ ଏ କ୍ୟାବିନ ସହରକୁ ଉଚ୍ଛେଦ କରିକି ଲୋକମାନଙ୍କୁ କୁଆଡେ ଥଇଥାନ କରିବେ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ ସରକାର, ମ୍ୟୁନିସିପାଲିଟି ସେମାନଙ୍କୁ ଥଇଥାନ କରିବାକୁ ଯାଉଛି, ସେଇଟା ପ୍ରକୃତରେ ଥଇଥାନ କାର୍ଯ୍ୟକ୍ରମ ନୁହେଁ। ସେଇଟା ଉଦ୍ଦେଶ୍ୟମୂଳକ ଭାବରେ ଦାନା ପାଣିକୁ ମାରିକି, ସରକାରୀ ଦାଦାଗିରି ଦେଖେଇକି, ଲୋକମାନଙ୍କ ପେଟକୁ ଗୋଇଠା ମାରି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡେଇ ପକଉଛନ୍ତି। ମୋର କହିବା କଥା, ଖୋର୍ଦ୍ଧା ସହର କ୍ୟାବିନ ସହର, ଖୋର୍ଦ୍ଧା ସହରକୁ ସୁନ୍ଦର କରିବା ଦରକାର, ଆପତ୍ତି ନାହିଁ ସୁନ୍ଦର କରିବାରେ। କ୍ୟାବିନ ବ୍ୟବସାୟୀ ଭାଇମାନଙ୍କୁ ଉଠେଇକି ଯୋଉ ସହରକୁ ସୁନ୍ଦର କରିବେ ବୋଲି ଭାବୁଛନ୍ତି, ସୁନ୍ଦର କରିବା ମୁଁ ଯେମିତି ଚାହୁଁଛି, କ୍ୟାବିନ ବ୍ୟବସାୟୀ ଭାଇମାନେ ସେମିତି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ କରିବାକୁ ଚାହୁଁଛନ୍ତି, ଜୋର ଜୁଲୁମ ଦାଦାଗିରି ଦେଖେଇକି କରିବାକୁ ଚାହୁଁଛନ୍ତି, ସେମିତି ନୁହଁ। ଆଗ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ କରିବେ।
ପ୍ରଶାସନ 114 ଜାରି କରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ
ଆରେ ପ୍ରଶାସନ କହ କେତେଟା ଗାଡି ରଖିଛି? ଯେମିତି ଦିନେ ରାଜେନ୍ଦ୍ର ସାହୁ ସେପଟେ ଯେମିତି ନୟାଗଡ଼ ରୋଡ ଉପରେ କାଳୀ ମଙ୍ଗରାଜ ଡକ୍ଟରଙ୍କ ଘର ପାଖରେ ଯେମିତି ଜେସିବି ଆଗରେ ଶୋଇଥିଲା, ଆଜି ଆଗ ମୁଁ ଶୋଇବି, ତାପରେ ସେମାନେ। ଆଜି ପ୍ରଶାସନ ଦେଖିବ। ଆଜି ପ୍ରଶାସନ ଦେଖିବ ଏ ଖୋର୍ଦ୍ଧା ପାଇକ ପୁଅ ଏ ଖୋର୍ଦ୍ଧା ମାଟି ପାଇଁ ରକ୍ତ ଦେଇପାରୁଛନ୍ତି ନା ନାହିଁ। ମୁଁ କହି ରଖିବାକୁ ଚାହେଁ, ଯୋଉମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଖୁବ ସତର୍କ ହେଇଯାଆନ୍ତୁ। ଯଦି ଭଲ ଚାହୁଁଛନ୍ତି, ତେବେ ଯାଇକି ଥଇଥାନ କରନ୍ତୁ, ତାପରେ ଯାଇକି ଉଚ୍ଛେଦ କଥା ଉଠାନ୍ତୁ। ତା ଭିତରେ କଣ ଅଛି, 20 ବର୍ଷର ଇତିହାସ ମୁଁ କହିବି, 20 ବର୍ଷର ଇତିହାସ ମୁଁ କହିବି। ଯୋଉମାନେ କହିବା କଥା ଲୁଚିକି ଘରେ ଶୋଇଛନ୍ତି, ମୁଁ 20 ବର୍ଷର କଥା କହିବି। ୱାନ୍ ମ୍ୟାନ୍ କାଉନସିଲରେ ମଧୁସୂଦନ ପାଢୀ ହାବିଳି ମାର୍କେଟ ହାବିଳି ଜାଗା ଦେଇଥିଲେ। 1 ଟୁ 540 ପର୍ଯ୍ୟନ୍ତ ଲଟେରୀ କରାଯାଇଛି। ଆଜି ସେ କଥା ଭୁଲି ଯାଇକି ମନ ଇଚ୍ଛା ଲଟେରୀ, ଆଉ ଥରେ ଲଟେରୀ। ତେଣୁ ଏ ଦାଦାଗିରି ଚଳିବ ନାହିଁ। ପ୍ରଶାସନ ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆଗ ମୋଡାଲିଟିକୁ ଠିକ ସେ ତିଆରି କରିବେ, ତାପରେ ଉଚ୍ଛେଦ କରିବେ। ଆଗ ଥଇଥାନ, ତାପରେ ଯାଇକି ଉଚ୍ଛେଦର କଥା। ସମସ୍ତଙ୍କୁ ଧନ୍ୟବାଦ।
କଣ କହିବେ, ବର୍ତ୍ତମାନ ଟ୍ରାଫିକ ଛକରେ ଶହ ଶହ ବ୍ୟବସାୟୀ ତାଙ୍କର ପିଲା ଛୁଆଙ୍କୁ ଧରିକି ରାଜରାସ୍ତାରେ ବସିଛନ୍ତି। ଗୋଟେ ପଟେ ପ୍ରଶାସନ ଜିଦିରେ ଅଟଳ, କୌଣସି ପରିସ୍ଥିତିରେ ଆମେ ଏଠି 123 ଧାରା ଲାଗୁ କରିଛୁ ଏବଂ ସମସ୍ତ କ୍ୟାବିନ ଉଚ୍ଛେଦ କରିବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବ୍ୟବସାୟୀ ମାନଙ୍କୁ, ଯୋଉମାନେ ଛୋଟ ଛୋଟ ଦୋକାନ ଏଠି କରିକି ତାଙ୍କର ଜୀବନ ଜୀବିକା ପୋଷଣ କରୁଛନ୍ତି, ସେମାନଙ୍କର ଥଇଥାନ ଆଗ କରିବା ଦରକାର, ତାପରେ ଉଚ୍ଛେଦ। ଥଇଥାନ ନ କରିକି ଉଚ୍ଛେଦ କରିବାର କୌଣସି ଅଧିକାର ଏ ସରକାରର ନାହିଁ। ତେଣୁ ଜୁଲୁମ କରି ଜୋର ଜବରଦସ୍ତି କୌଣସି ବ୍ୟବସାୟୀକୁ ତାଙ୍କ ଜୀବନ ଜୀବିକାରୁ ବଞ୍ଚିତ କରିବାର ଅଧିକାର ସରକାରଙ୍କର ନାହିଁ। ଯୋଉ କାମ ପ୍ରଥମେ କରିବା କଥା, ସେ କାମ ତ କରୁନାହାନ୍ତି ସରକାର। ବେରୋଜଗାରୀ ତ ବଢିଛି, ଲୋକଙ୍କ ପାଖରେ ତ ରୋଜଗାର ନାହିଁ। ଆଉ ଯୋଉ ଏ ଅଞ୍ଚଳବାସୀଙ୍କ ରୋଜଗାର ପାଇଁ ସରକାର କିଛି କରିଛନ୍ତି କି? ଯଦି ନାହିଁ, ତାହେଲେ ଏମାନଙ୍କୁ କଣ ପାଇଁ ଉଚ୍ଛେଦ କରିବେ? ଯଦି ଉଚ୍ଛେଦ କରିବେ, ତାପରେ ଥଇଥାନ କାହିଁକି କଲେ ନାହିଁ? ପ୍ରଥମେ ଆମର ଗୋଟିଏ ଦାବି ଆଜ୍ଞା, ଥଇଥାନ ପ୍ରଥମେ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଯଦି ଥଇଥାନର ଅଧିକାର ତାଙ୍କର ପାଖରେ ନାହିଁ, ତାହେଲେ ଉଚ୍ଛେଦର ଅଧିକାର ତାଙ୍କୁ ଦେଲା କିଏ? ତେଣୁକରି ଏ ଡବଲ ଷ୍ଟାଣ୍ଡାର୍ଡର କଥା ଚଳିବ ନାହିଁ। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ଦେଇନାହାନ୍ତି ଥଇଥାନ କେବେ କରିବେ ଏବଂ ତୁରନ୍ତ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ ହବ। ଇଏ ଗୋଟିଏ ଦାବି। ଆଉ ଥଇଥାନ ନ କରିକି ଉଚ୍ଛେଦ କରିପାରିବେ ନାହିଁ ସରକାର। ଆଉ ଯଦି କରିବେ, ଯେତିକା ବ୍ୟବସାୟୀ ଭାଇ ଭଉଣୀ ଏଠି ଏକଜୁଟ ହେଇକି ଅଛନ୍ତି, ଏଠି ଆଜ୍ଞା ଚଳେଇ ଦେବୁନି ଆମେ। ପୁରା ଚକା ଅକା ପୁରା ଜାମ୍ କରିବୁ, ବିଲକୁଲ ଛାଡ଼ିଦେବୁନି, ବିଲକୁଲ ଛାଡ଼ିଦେବୁନି। ଆଉ ଆମେ ପୁରା ବ୍ୟବସାୟୀଙ୍କ ସହିତ ପୁରା ଅଛୁ, ଆଉ ତାଙ୍କ ମନୋବଳ କେବେ ବି ଭାଙ୍ଗିବାକୁ ଦବୁ ନାହିଁ। ଆମେ ମଧ୍ୟ ଚାହୁଁଛୁ ସେମାନଙ୍କର ଥଇଥାନ ହଉ, ତାପରେ ଉଚ୍ଛେଦ କରିବେ। କୁଆଡେ ଯିବେ ପିଲା ଛୁଆଙ୍କୁ ନେଇକିରି? ତାଙ୍କ ଭରଣ ପୋଷଣ ଦାୟିତ୍ୱ କିଏ ନେବ? ଏ ସରକାର ନବ? ଏ ସରକାର ନବ କି? ଯୋଉ ସରକାର ଦରଦାମ ବଢିଛି, ବେରୋଜଗାରୀ ବଢିଛି, ଇଏ ସରକାର ଦାୟିତ୍ୱ ନବ? ପାଖଣ୍ଡି ସରକାର ଏମାନଙ୍କ ଦାୟିତ୍ୱ ନବ? ତେଣୁ ଏଠି ମାନେ ଜୋର ଜବରଦସ୍ତି ଜୁଲମ ଆମେ ବିଲକୁଲ ବି ବରଦାସ୍ତ କରିବୁ ନାହିଁ। ଆମେ ପୁରା ବ୍ୟବସାୟୀଙ୍କ ସହିତ ଅଛୁ।
ଏଇ ସମୟରେ ସରିଲା ଟେଣ୍ଡର। ତାପରେ ମୁଁ ବେଗୁନିଆ ଗଲି, ସେଥିରେ କେହି ମନଜ୍ଞାନ ଦେଲେନି। 34 କୋଟି ଟଙ୍କାର ଟେଣ୍ଡର, ମାନେ ଗୋଟିକିଆ ସିଙ୍ଗଲ ଟେଣ୍ଡର ହେଲା ବୋଲି କ୍ୟାନସଲ ହେଲା, ତାପରେ ବନ୍ଦ ହେଲା। ନହେଲେ ତ 540 କ୍ୟାବିନ୍ ସେଇଠି ତ ଥଇଥାନ ହେଇଯାଇଥାନ୍ତେ। ବିଡ଼ିଏ ଟେଣ୍ଡର କରିଛି। ମୁଁ ତ ମୁହଁ କହୁଛି କି ରେକର୍ଡ କହୁଛି?
ରେକର୍ଡ ସାର୍ ନାହିଁ, ଆମରି କାଉନସିଲ ପିରିୟଡ଼ରେ ଆମେ ନିଜେ ହିଁ।
ଆପଣ ଟିକେ ଆଉ ଟିକେ ମୁଁ ହାତ ଯୋଡ଼ି କହୁଛି, ମୋ ଭାଇ ଯିବା।
କହିଲେ ଯୋଉ ଫେଜ୍ ୱାଇଜ୍ ଆମେ କରିଛୁ, ମାନେ କିଛି ଦୋକାନୀ ସୁଓମୋଟୋ ଛାଡ଼ିଦେଲେ ସାର୍, ଏପଟେ ବି ସବୁ ଛାଡ଼ିଦେଲେ। ସେମାନେ ବି ଇଚ୍ଛୁକ ସାର୍, ସେମାନେ ବି ସୁଓମୋଟୋ ଛାଡ଼ିଦେଲେ। ଆମେ ତ ସକାଳୁ କିଛି ଫୋର୍ସ କରୁନୁ ନା ସାର୍, ଆମେ ପଳେଇବୁ। ତେଣୁ ଏଇ ଯେଉଁ ଫେଜ୍ ୱାଇଜ୍ ହେଉଛି, ଫେଜ୍ ୱାଇଜ୍ଟା ହେଲେ ସାର୍ ଧୀରେ ଧୀରେ ଆମେ ଇଏ କରିଦେବୁ। ଆଉ ଆଟ୍ ଏ ଟାଇମ୍ ହେଲେ ସାର୍ କୋଉଠି ଜାଗାରେ ତେଣୁ ସାର୍, ଯେଉଁମାନେ ସୁଓମୋଟୋ ଛାଡ଼ୁଛନ୍ତି, ସେମାନେ ତ ଖୁସିରେ ସେମାନେ ଛାଡ଼ୁଛନ୍ତି, ସେମାନେ କହୁଛନ୍ତି ଆମେ ପଳେଇବୁ ସାର୍।
ନାଇଁ, ହଉ, ହେଲା। ଶୁଣନ୍ତୁ ଆଜ୍ଞା, ଆପଣଙ୍କ କଥା ହଉ, ସୁଓମୋଟୋ ଯେଉଁମାନେ ଛାଡ଼ୁଛନ୍ତି ଯାଆନ୍ତୁ, ଆପତ୍ତି ନାହିଁ।
ତ ଆମେ ସେଟା ସାର୍।
କିନ୍ତୁ ଆଜିର ଯେଉଁ ଘଟଣା ହେଇଛି ବର୍ତ୍ତମାନ, ତା ପାଇଁ ଆପଣ ଜୋର ଜବରଦସ୍ତି ଭଙ୍ଗା ଭଙ୍ଗି କଲେ ଏଇଟା ଶୋଭା ପାଇବ।
ଆମେ ଜୋର ଜବରଦସ୍ତ
ଆମେ ସାର୍, ଆପଣ ଲୋକମାନେ ଅଛନ୍ତି, ପୋଲିସ କିଛି କହିଛି କି? ଆପଣ କୁହନ୍ତୁ। ଆମେ ସେ ମୁଡରେ ନାହିଁ ସାର୍।
ଭୟଭୀତ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି।
ତାର ପ୍ରୋସେସ ରହିବ, ପୋଲିସ ତ ରହିବ।
ଟିକେ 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 ଥରେ ଆପଣମାନେ 6-7 ଦିନର ଗୋଟେ ବୈଠକ ନିଅନ୍ତୁ। 6-7 ଦିନ ଭିତରେ ଗୋଟେ ମୋଡାଲିଟି ତିଆରି କରନ୍ତୁ, ତାପରେ ପ୍ରକ୍ରିୟା କରିକି ଧୀରେ ଧୀରେ
ଆମର ଚାଲୁ
ଯେଉଁମାନେ ସୁଓମୋଟୋ ଛାଡ଼ିଛନ୍ତି, ଆମେ ତାଙ୍କୁ କିଛି କହିଛୁ?
ଆମେ ବି କହିନୁ ସାର୍, ସେ ତ
ସାର୍,
ଛାଡ଼ିଛନ୍ତି
ସାର୍, ଦେଖନ୍ତୁ ସାର୍, ଏ ଯୋଉ ପୂଜା ସାମଗ୍ରୀ ଆଉ ସେପଟେ ଆଉ ନାହିଁ, ସବୁ
ଯଦି ଯେଉଁମାନେ ଛାଡ଼ିଛନ୍ତି, ଆପଣଙ୍କୁ ତ ସହଯୋଗ ଥଇଥାନ କରିବା ପାଇଁ ଅସୁବିଧା କ'ଣ?
ସାର୍, ମାନେ କୁହନ୍ତୁ ସାର୍, ମୋ ସେଇଟା ଯୋଉଟା ତହସିଲଦାର କହୁଛନ୍ତି ସାର୍, ଲୋକ ଆମେ ସାର୍ ଏତେ ଲୋକ ଅଛନ୍ତି, ପୋଲିସ କେବେ ବି ଗୋଟେ ଆମେ ସାର୍, ଆପଣ ଯେଉଁ ଭାବୁଛନ୍ତି ଲୋକମାନେ ସେଇ ମୁଡ଼ରେ ନାହୁଁ ସାର୍। ଗୋଟେ ବି ମେସିନ୍ ଅଛି ଯେ ଆପଣଙ୍କୁ ମୋର କହିବା କଥା, ଯେଉଁମାନେ ସାର୍ ସୁଓମୋଟୋ ଯାଉଛନ୍ତି ସେ ଯାଆନ୍ତୁ ସାର୍। ଆମେ ତ କିଛି ମନେ ଏଇ
ରିକ୍ୱେଷ୍ଟ।
ଆମେ ସାର୍ ଆପଣ ଲୋକ ଆମେ ରିକ୍ୱେଷ୍ଟ କରୁଛୁ।
ନାଇଁ, ଠିକ ଭଲ କଥା କହିଛନ୍ତି।
ତାପରେ ସାର୍ ଆଲଟମେଣ୍ଟରେ ସାର୍, ମୁଁ ଆପଣଙ୍କୁ ସାର୍, ମୁଁ ଯାହା ବି ମୁଁ ଆପଣଙ୍କୁ ପଚାରେ ସାର୍, ମୁଁ ଖୋଲି କହିଦେଉଛି। ମୋର କହିବା କଥା ସାର୍, ଯେତେବେଳେ ଆଲଟମେଣ୍ଟ ପ୍ରୋସେସ୍ ହେଲା ସାର୍, ମୁଁ ଆପଣ ମିଡ଼ିଆ ଭାଇ ସବୁ ଥିଲେ, ମୁଁ ତାଙ୍କ ପାଖକୁ ଯାଇଛି ସାର୍, ଭାଇମାନେ ଆସ ଆସ, କଥା ହେବା ସାର୍। କଥା ହେବାର କ'ଣ ଅସୁବିଧା ଅଛି ମୋତେ କୁହନ୍ତୁ? ଯଦି ସେ ଗ୍ରିଭାନ୍ସ ସେମାନେ କହିଥାନ୍ତେ କି ନାଇଁ ସାର୍, ହେଉଛି ଯେ ଆମକୁ ଇଏ ଟାଇମ୍ ଦିଅନ୍ତୁ, ମଡାଲିଟି ଏମିତି, କିଛି ତ ଅସୁବିଧା ହେଇନଥାନ୍ତା ସାର୍।
ନାଇଁ, ଆମର ହେଇଛି ଅସୁବିଧା ପରେ ଆପଣ ଗୋଟେ ଜିନିଷ ଜାଣିନାହାନ୍ତି।
ଯଦି ସେମାନେ କହିଥାନ୍ତେ ନା ଏ ପ୍ରୋସେସଟା ଠିକ୍ ନୁହଁ।
ଖୋର୍ଦ୍ଧାରୁ ସୈତିଲକ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।